ତ ଆଜି ଆମର ସେକେଣ୍ଡ ଡେ ମାନେ ସାଉଥ୍ ଓଡ଼ିଶା ଟ୍ରାଭେଲରେ। ତ ସାଉଥ୍ ଓଡ଼ିଶା ଆମେ ବର୍ତ୍ତମାନ ଅଛୁ ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତି ଡିଷ୍ଟ୍ରିକ୍ଟର ପେଟ୍ରୋଲ ପମ୍ପରେ ଆମେ ରାତି ନାଇଟ୍ ମାନେ ବିତେଇଲୁ ଆଜି। ଏଇଟା ହେଉଛି ଆମ କ୍ୟାମ୍ପିଂ ଟେଣ୍ଟ। ତ ଜିନିଷପତ୍ର ବି ସବୁ ଜିନିଷ ପ୍ୟାକ୍ ହେଇଗଲାଣି, ବ୍ରସ୍ ବି ସରିଲାଣି। ବାସ୍ ଏବେ ମାନେ କାଲି ରାତିରେ ଯେଉଁଟା ଭାବିଥିଲୁ ତପ୍ତପାଣି ଯିବୁ, ଆରାମସେ ବୁଲାବୁଲି କରିବୁ, ଦେନ୍ ଅଲଗା ଲୋକେସନକୁ ପୁଣି ଥରେ ବାହାରି ପଡ଼ିବୁ। ଦୀପୁ ରେଡ଼ି ତ ଯିବା? ଭାଇ ଜିନିଷପତ୍ର ଏମିତି ସବୁ ପଡ଼ିଛି ଆମର, ପ୍ୟାକ୍ ଫ୍ୟାକ୍ ସବୁ ରେଡ଼ି। ବାସ୍ ଖାଲି କ୍ୟାମ୍ପିଂ ଟେଣ୍ଟଟା ଫୋଲ୍ଡ କରିଦେବୁ, ଦେନ୍ ବାହାରି ପଡ଼ିବୁ। ଏ ପେଟ୍ରୋଲ ପମ୍ପର ନାଁ ହେଉଛି ଗୌରୀ ଫିଲିଂ ଷ୍ଟେସନ୍। ମାନେ ରାତି ଆମର ଏଇଠି କଟିଯାଇଛି କାଲି। ତ ବର୍ତ୍ତମାନ ସକାଳୁ ସକାଳୁ ବ୍ରସ୍ କରିକି ଆମେ ବାହାରି ପଡ଼ିଲୁ କ୍ୟାମ୍ପିଂ ଟେଣ୍ଟ ଫୋଲ୍ଡ କରିକି ତପ୍ତପାଣି। ଚାଲନ୍ତୁ ଯିବା ତପ୍ତପାଣି। ଦୀପୁ ରେଡ଼ି? ଚାଲ ବାହାର। ଶୀତ ମାନେ ହେଉଛି, କାଲି ରାତିର ଶୀତ ମାନେ କ୍ୟାମ୍ପ ଭିତରେ ତ ଶୀତ ହେଲାନି, କିନ୍ତୁ ବାହାରେ ଟିକେ ଥଣ୍ଡା ଲାଗୁଥାଏ। ତେଣୁ କୋରାପୁଟରେ କେଉଁ ଭଳିଆ ଶୀତ ହେଉଥିବ ସେଇଟା ଭାବୁଛି। ହଉ ନେକ୍ସଟ ଟାଇମ୍ ଦେଖିବା। ଗାଡ଼ି ପୁରା କାକର ଫାକର ପଡ଼ିକି ପାଣି ଫାଣି ଓଦା। ରେଡ଼ି ଯିବା?
ଚିରିଙ୍ଗ ଚିରିଙ୍ଗ ସାରା ଚଢ଼ିଲା।
ବାବାରେ, ଏ ଦୀପୁ, ଏଇ ଚୁଆନା ଗାଡ଼ି, ଗାଡ଼ି ଚୁଆନା। ମୁଁ ତ କଳିକା ଘାଟିରୁ ଗାଡ଼ି ଚଲେଇକି ଆଇଛି ରେ ପୁଅ।
ଭାଇ, ତମ ପାଣି ଚଲେଇ ଯାଅ।
ହେଲା, ମୁଁ ଗାଡ଼ି ଧୀରେ ଧୀରେ ଚଲେଇଛି ଘାଟିରେ, ଏତେ ସ୍ପିଡ୍ ନୁହଁ।
ହଉ।
Stop it, stop it, stop it, stop it. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତପ୍ତପାଣି ଘାଟ ଉପରେ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏ ଜାଗା। ଆଉ ଏଠି ମା କନ୍ଧୁଣି ଦେବୀ ଆଉ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ତ ବର୍ତ୍ତମାନ ଏଇଟା ହେଉଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ। ଆମେ ଏବେ ଭିତରକୁ ଯିବା। ତପ୍ତପାଣି ଯେଉଁଠି ମାନେ ଗରମ ପାଣି ଅଛି, ସେଠି ଗୋଟେ ଭଲ ଗାଧୁଆ ହେବ। ଦେନ୍ ଠାକୁରଙ୍କୁ ଦର୍ଶନ କରି ଆମେ ଆଗକୁ ବାହାରି ପଡ଼ିବା। ଚାଲ। ଆମେ ଯେଉଁ ଜିନିଷ ଖୋଜୁଥିଲେ, ପାଣି ଗରମ ଯେଉଁ ବାଷ୍ପ ହେଇକି ବାହାରୁଛି, ଏଇଟା ହେଉଛି ସେଇ ଜାଗା। ସେଠି ପାଣି ପୁରା ଫୁଟକୁରା ହେଇକି ବାହାରୁଛି, ବାମ୍ଫ ଚାରିଆଡ଼େ ପୁରା। ଏଠି କ'ଣ ଲୋକ ପଇସା ପକେଇଛନ୍ତି କିରେ?
ହୁଁ। ପାଣି ପକାଇଲେ ଭଲ ଅଛି।
ସେଇଠି ଯେଉଁ ଗାଧୁଆ, ସେଇଟା ପାଣିଟା ବି ମାନେ
ସେପଟ ସାଇଡ଼ରେ କମ୍ ଏ ପାଣି ଅଛି।
ସାବୁନ ଲଗେଇବ ସେପଟ ସାଇଡ଼ରେ।
ଏଇଟା ଅଛି।
ଏପଟେ ଠାକୁର ଅଛନ୍ତି ଭିତରେ, ପାଣି ଭିତରେ। ପାଣି ଗରମ ପାଣି ପୁରା ଟକମକ ବି ବାହାରୁଛି। ଆଉ ଏପଟେ ନଳା ଅଛି ଗୋଟେ, ତ ସେ ନଳା ପଟେ ଏପଟେ ଗରମ ପାଣି ବାହାରୁଛି। ଗୋଟେ ପୁଲ୍ ଅଛି, ସୁଇମିଂ ପୁଲ୍। ଯେଉଁମାନେ ସାବୁନ ଲଗେଇବେ ସେପଟେ ଅଲଗା ଗୋଟେ ଜାଗା ଅଛି। ବାକି ଏଠି ଆରାମସେ ଗାଧେଇ ହେବ ବିନା ସାବୁନ। ବିନା ସାବୁନ ଲଗେଇବାକୁ ପଡ଼ିବ ଏ ଜାଗାରେ।
ଇଏ ନେତା
ମା,
ଡେଙ୍ଗା ଏନ୍ଏସି ଯାଇଛି।
ଆପଣ ପୋଡ଼ାମାରି ଏନ୍ଏସି, ଡେଙ୍ଗାସ୍ଥାନ।
ଯାହାକ ପାଣି ପୁରା ଗରମ ଅଛି। ଓହୋ, ଆ ଦୀପ, ହାରି ହାରି ହାରି।
ମାଝି ପାଣ୍ଡେ ଗୋଟେ ଦେଇଦେଇଛି।
ହଁ, ମୁଁ ଫାର୍ଷ୍ଟ ଟାଇମ୍। ତୋର ଏଇଟା କେତେଥର ହେଲା?
ବଲମ୍ବୁ ବୁଲିବାକୁ ଗଲାବେଳକୁ ଆଗେ ନେଲିନି।
ଆଚ୍ଛା, ପୋଡ଼ାମାରିରୁ।
ସେପଟେ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱର ଆଉ ଇଏ ମା କନ୍ଧୁଣି ଦେବୀ। କଣ ଛାଡ଼ିଲେ କି ଆଉ ଗାମୁଛା? ଗାମୁଛା ଯିବା। ଆପଣମାନେ ଯଦି ଏଇ ଜାଗାକୁ ନିହାତି ଭାବରେ ଆସୁଛନ୍ତି, ତ ଜିଓର ନେଟୱାର୍କ ଏଇ ଜାଗାରେ କମା ବି କାମ କରୁନି। ବାକି ସୁବିଧା ଅସୁବିଧା ପାଇଁ ବିଏସ୍ଏନ୍ଏଲ୍ ନେଟୱାର୍କ ଏଇ ଜାଗାରେ ଆଭେଲେବୁଲ୍ ରହୁଛି। ତ ନିହାତି ଭାବରେ ବିଏସ୍ଏନ୍ଏଲ୍ ସିମ୍ ହିଁ ରଖନ୍ତୁ ପାଖରେ। ତ ନିହାତି ଭାବରେ ଆଜି ଆମେ ତପ୍ତପାଣି ବୁଲିଲୁ, ମଜା ବି ନେଲୁ, କାହିଁକିନା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମା କନ୍ଧୁଣି ଦେବୀ ଆଉ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ଚାରିପଟେ ଜଙ୍ଗଲର ମୟ, ପୁରା ନ୍ୟାଚୁରାଲ ଭ୍ୟୁ ଏଇ ଜାଗାଟା। ଘାଟି ଉପରେ ଗାଡ଼ିର ପାର୍କିଂ ବ୍ୟବସ୍ଥା ବି ଅଛି। ଆଉ ନିହାତି ଭାବରେ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ପାର୍କିଂ କରିବା ବ୍ୟବସ୍ଥା ଅଛି। ଆଉ ରହିବା ପାଇଁ ମଧ୍ୟ ଏଠି ଲଜ୍ର ସୁବିଧା ବି ଅଛି ଏଇପଟ ସାଇଡ଼୍ଟା। ତ ଆପଣଙ୍କୁ ଏଠି କିଛି ବି ଅସୁବିଧା ହେବନି, ଖାଇବା ପାଇଁ ସବୁ ଜିନିଷ ବ୍ୟବସ୍ଥା ଅଛି। ବାକି ମନ୍ଦିରର ଭିଡ଼ିଓଟା ମୁଁ ଦେଖାଇ ପାରିଲିନି, କାହିଁକିନା ମୋତେ ବହୁତ ଆଗକୁ ଯିବାର ଅଛି। ତେଣୁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।